ପ୍ରିୟ ଦର୍ଶକ ବନ୍ଧୁ, welcome to English Grammar Challenge। ତ ଦର୍ଶକ ବନ୍ଧୁ, ଆପଣଙ୍କର ଇଂଲିଶ ଗ୍ରାମାରରେ କେତେ ନଲେଜ ଅଛି ଜଣାପଡ଼ିବ ଏହି ଭିଡ଼ିଓ ଦେଇ। ଯେହେତୁ ଏହି ଭିଡ଼ିଓରେ ଆପଣମାନଙ୍କୁ 20ଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତି ପ୍ରଶ୍ନରେ ଚାରୋଟି ଲେଖାଏଁ ଅପସନ୍ ଥିବ ଆଉ ଆପଣମାନଙ୍କୁ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ଆହୁରି ବି ଟାଇମ୍ ଦରକାର ପଡ଼ିବ, ତାହେଲେ ଭିଡ଼ିଓକୁ ପଜ୍ କରି ଭାବି ଉତ୍ତର ଦେଇପାରିବେ। ତ ଚାଲନ୍ତୁ, 20ଟି ପ୍ରଶ୍ନର କେତୋଟି ଉତ୍ତର ଆପଣ ଦେଇପାରିବେ ଦେଖିବା। ତ ଚାଲନ୍ତୁ, ଇଏ ହେଲା ପ୍ରଥମ ପ୍ରଶ୍ନ। He dash to school every day. Option ଗୁଡ଼ିକ ହେଲା ଗୋଜ୍, ଗୋ, ଗୋଇଂ, ରନ୍। ବର୍ତ୍ତମାନ ଭାବନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଉତ୍ତରଟି ହେବ goes. He goes to school every day. ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରଶ୍ନ। My uncle dash a teacher. Option ଗୁଡ଼ିକ ହେଲା ଲୁକ୍, ଇଜ୍, ଅନ୍, ୱେର୍। ଆପଣ ଚାହିଁଲେ ଭିଡ଼ିଓକୁ ପଜ୍ କରିକିରି ଉତ୍ତର ଗୁଡ଼ିକୁ ଦେଇପାରିବେ। ମନେ ରଖନ୍ତୁ, ଆପଣମାନେ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲେ ତାକୁ ଲେଖିକି ରଖନ୍ତୁ। ଏହାର ଉତ୍ତରଟି ହେବ is. My uncle is a teacher. ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। The book is dash the table. Option ଗୁଡ଼ିକ ହେଲା ଆଟ୍, ଇନସାଇଡ୍, ଅନ୍, ଇନ୍। ଏହାର ଉତ୍ତର ହେବ on. The book is on the table. ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। I dash to church yesterday. Option ଗୁଡ଼ିକ ହେଲା ଗୋ, ଗୋଇଂ, ଗୋଜ୍, ୱେଣ୍ଟ। ଉତ୍ତରଟି ହେବ went. I went to church yesterday. Next ପରବର୍ତ୍ତୀ ପ୍ରଶ୍ନ। She is dash intelligent girl. Option ଗୁଡ଼ିକ ହେଲା ଆନ୍, ଏ, ନଟ୍, ଆଣ୍ଡ। ଏହାର ଉତ୍ତର ହେବ an. She is an intelligent girl. ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। They dash late for the event. Option ଗୁଡ଼ିକ ହେଲା କମ୍, କେମ୍, ରୁଲ୍, ରାଇଡ୍। ଉତ୍ତରଟି ହେବ came. They came late for the event. Next ପ୍ରଶ୍ନଟି ହେଲା, Everyone must be dash bed at 9 PM. Option ଗୁଡ଼ିକ ହେଲା ଆଟ୍, ଅନ୍, ଇନ୍, ଇନସାଇଡ୍। ଏହାର ଉତ୍ତର ହେଉଛି in. Everyone must be in bed at 9 PM. ପରବର୍ତ୍ତୀ ପ୍ରଶ୍ନ। Mary dash in London. Option ଗୁଡ଼ିକ ହେଲା ଲିଭ୍ସ, ଲିଭ୍, ଲିଫ୍, ଲିଫ୍। ଉତ୍ତରଟି ହେବ lives. Mary lives in London. ପରବର୍ତ୍ତୀ ପ୍ରଶ୍ନକୁ ଯିବା। Making calls while driving is dash fine, risky, good, safe. ଏହାର ଉତ୍ତର ହେବ risky. Making calls while driving is risky. Many folk tales are dash. Options ଗୁଡ଼ିକ ହେଲା ଫିକ୍ଟିସିୟସ୍, ରିଏଲ୍, ନନସେନ୍ସ, ଇନକ୍ରେଡିବଲ୍। ଏହାର ଉତ୍ତର ହେବ fictitious. Many folktales are fictitious. I spoke to dash late night. Options: she, they, he, her. ଉତ୍ତରଟି ହେବ D, her. I spoke to her last night. Next ପରବର୍ତ୍ତୀ ପ୍ରଶ୍ନ। Where dash you come from? Option ଗୁଡ଼ିକ ହେଲା ଡୁ, ଆର୍, we, where. ଉତ୍ତରଟି ହେବ do. Where do you come from? Next ପ୍ରଶ୍ନ। What time did she dash up? Option ଗୁଡ଼ିକ ହେଲା ଗଟ୍, ଗେଟ୍, ଗେଟ୍ସ, ଗଟେନ୍। ଉତ୍ତରଟି ହେବ get. What time did she get up? Next ପରବର୍ତ୍ତୀ ପ୍ରଶ୍ନ। I am not dash this film. Option ଗୁଡ଼ିକ ଲାଇକ୍, ଇଞ୍ଜଏଡ୍, ଇଞ୍ଜୟିଂ, ଡନ୍। ଉତ୍ତରଟି ହେବ enjoying. I am not enjoying this film. ଚାଲନ୍ତୁ ନେକ୍ସଟ ଆଉ ଗୋଟିଏ ପ୍ରଶ୍ନକୁ ଯିବା। I am seeing her dash 3 o'clock. Options ଗୁଡ଼ିକ ହେଲା ଇନ୍, ଅନ୍, ଫର୍, ଆଟ୍। ଉତ୍ତରଟି ହେବ at. I am seeing her at 3 o'clock. Next ପ୍ରଶ୍ନ। Where dash he live? Options ଗୁଡ଼ିକ ହେଲା ଡୁ, ଡଜ୍, ସୋ, ୱାଜ୍।
ଉତ୍ତରଟି ହେଲା does. Where does he live? Next ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dash do you work? Option ଗୁଡ଼ିକ ହେଲା ହ୍ୱାଟ୍, ହୁ, ହ୍ୱେର୍, ହୁଜ୍। ଉତ୍ତରଟି ହେବ where. Where do you work? Next ପ୍ରଶ୍ନ, She's dash work all day today. At, in, an, on. ଉତ୍ତରଟି ହେବ at. She's at work all day today. Next ପ୍ରଶ୍ନ, I go dash by bus. Option ଗୁଡ଼ିକ ହେଲା home, in home, to home, house. ଉତ୍ତରଟି ହେବ home. I go home by bus. Next ପ୍ରଶ୍ନକୁ ଯିବା। It's the second road dash the left. Option ଗୁଡ଼ିକ ଇନ୍, ଆଟ୍, ଅନ୍, ଆଜ୍। ଉତ୍ତରଟି ହେବ on. It's the second road on the left. ଏହି ଭିଡ଼ିଓ ଜରିଆରେ ଆପଣଙ୍କର ଗ୍ରାମାର ନଲେଜ ଟେଷ୍ଟ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଇଂରାଜୀ ଗ୍ରାମାର 20ଟି ପ୍ରଶ୍ନରୁ ଆପଣ କେତୋଟି ପ୍ରଶ୍ନର ଉତ୍ତର ଠିକ୍ କରିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।